ନମସ୍କାର ବନ୍ଧୁଗଣ, ଆଜି ଆପଣମାନଙ୍କର ପଞ୍ଚାୟତରାଜ AEE ସିଭିଲର ଆପଣମାନଙ୍କର ଲେକ୍ଚର ନମ୍ବର 57। ତ ଚାଲନ୍ତୁ ଆଜିର ଆପଣମାନଙ୍କର ଟପ୍ 10 କ୍ୱେଶ୍ଚନ୍ ସିରିଜ୍ ଦେଖିବା। ଏବଂ ଯେଉଁମାନେ ବି ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ସେମାନେ ମୋ ଚ୍ୟାନେଲ୍ ଜବ୍ କାନାସାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଏଇଭଳିଆ ତାଙ୍କୁ ଜବ୍ ନୋଟିଫିକେସନ୍ ଆଉ ଜବ୍ ଲେକ୍ଚର ଡେଲି ମିଳିପାରିବ। ଏବଂ ଯେତେ ଅଧିକରୁ ଅଧିକ ମୋ ଚ୍ୟାନେଲକୁ ସେୟାର କରନ୍ତୁ, ତ ବେଶୀ ଲୋକ ଆମ ଚ୍ୟାନେଲ୍ ବିଷୟରେ ଜାଣିପାରିବେ ଏବଂ କିଛି ଜ୍ଞାନ ଆହରଣ କରିପାରିବେ। ତ ଚାଲନ୍ତୁ ଆଜିର ଲେକ୍ଚର ଆପଣମାନଙ୍କୁ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1 ହେଉଛି ଆପଣଙ୍କର ଇଞ୍ଜିନିୟରିଂ ମେକାନିକ୍ସରୁ। A force of magnitude 5 newton moves through a distance of 4 mm in a direction inclined at 60 degree to the direction of force. The magnitude of work done of the force. ତ ଆପଣଙ୍କ ୱାର୍କ ଡନ୍ର ଫର୍ମୁଲା ହେଉଛି F into D into cos theta. ତ ଆପଣଙ୍କର ଭ୍ୟାଲୁ ପୁଟ୍ କରିଲେ 5, ଡିଷ୍ଟାନ୍ସ 4 ଏବଂ ଏଙ୍ଗେଲ୍ 60 ଡିଗ୍ରୀ, ତ ଆପଣଙ୍କର ୱାର୍କ ଡନ୍ ଭ୍ୟାଲୁ ଆସିବ ଆପଣଙ୍କର 10 ନ୍ୟୁଟନ୍ ପର୍ mm। ଆପଣଙ୍କର ଏଇ କ୍ୱେଶ୍ଚନ୍ଟି ତାମିଲନାଡ଼ୁ ପବ୍ଲିକ୍ ସର୍ଭିସ୍ କମିଶନ ଡେପୁଟି ଇଞ୍ଜିନିୟର 2015ରେ ଆସିଥିଲା। ତ କ୍ୱେଶ୍ଚନ୍ଟି ଭଲସେ ଦେଖିବେ। ସେଭଳି ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ହେଉଛି, a force equal in magnitude in opposite direction and collinear with resultant is known as equilibrium force. ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କର LMRC assistant manager 2018ରେ ଆସିଥିଲା। ତ ଏଇ କ୍ୱେଶ୍ଚନ୍କୁ ମଧ୍ୟ ଆପଣମାନେ ଭଲସେ ଦେଖିବ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆପଣଙ୍କ ଇରିଗେସନ୍ରୁ, selection of irrigation of a method, following factor. ତ ଆପଣଙ୍କ ଯେଉଁ ଇରିଗେସନ୍ ମେଥଡ଼ ଆମେ କରୁଛୁ, ତ କେଉଁ ସବୁ ଫଲୋଇଂ ଫ୍ୟାକ୍ଟରକୁ ନେଇକି ଇରିଗେସନ୍ କରିଥାଉ, ଆସନ୍ତୁ ଦେଖିବା। ତ ପ୍ରଥମ କଣ୍ଡିସନ୍ ହେଉଛି ଆପଣଙ୍କର ନ୍ୟାଚୁରାଲ୍ କଣ୍ଡିସନ୍, ସେକେଣ୍ଡ ହେଉଛି ଆପଣଙ୍କର ଟାଇପ୍ ଅଫ୍ କ୍ରପ୍, ନେକ୍ସଟ ହେଉଛି ଆପଣଙ୍କର ଟାଇପ୍ ଅଫ୍ ଟେକ୍ନୋଲୋଜି, ଫୋର୍ଥ ହେଉଛି ଆପଣଙ୍କର previous experience with irrigation, next ହେଉଛି ଆପଣଙ୍କର ରିକ୍ୱାୟାର୍ଡ଼ ଲେବର ଇନପୁଟ୍ସ, ଲାଷ୍ଟ ହେଉଛି ଆପଣଙ୍କର କଷ୍ଟ ଆଣ୍ଡ ବେନିଫିଟ୍। ତ ଏଇସବୁ ଫ୍ୟାକ୍ଟରକୁ ଆମେ କନସିଡର କରିକି ମାନେ କେଉଁ ମେଥଡ଼ ଇରିଗେସନ୍, ଫେର, ଡ୍ରିପ୍, ସ୍ପ୍ରିଙ୍କଲର ଇରିଗେସନ୍ ୟୁଜ୍ କରିବା, ଏସବୁ ଆପଣ ଏଇସବୁ ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ। ସେଭଳି ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆପଣଙ୍କର ଷ୍ଟ୍ରେନ୍ଥ ଅଫ୍ ମେଟେରିଆଲ୍। ଆପଣଙ୍କର ଯେଉଁ ଷ୍ଟ୍ରେନ୍ ଏନର୍ଜି ଫର୍ମୁଲା you ଅଛି, ତା ଫର୍ମୁଲାଟା ଭ୍ୟାଲୁ କ'ଣ? ତ U equal to integration M square divide by 2 EI dx. ଆପଣଙ୍କର ଏଇ କ୍ୱେଶ୍ଚନଟା ଆପଣଙ୍କର OPSC AEE 2019, Haryana PSC AEE 2018, Andhra Pradesh public service 2012, Bihar public service AEE 2016, Vizag steel plant 2017, IRCON 2017ରେ ଆସିଥିଲା। ତ ଏଇ କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ଭଲସେ ଦେଖିବେ। ନେକ୍ସଟ କ୍ୱେଶ୍ଚନ ହେଉଛି ଆପଣଙ୍କର, what will the unit of strain energy density in SI unit? ତ ଆପଣଙ୍କର ଷ୍ଟ୍ରେନ୍ ଏନର୍ଜି ୟୁନିଟ୍ ଡେନ୍ସିଟିର ଭ୍ୟାଲୁ SI ୟୁନିଟ୍ରେ, ତା ଭ୍ୟାଲୁ ହେଉଛି ଆପଣଙ୍କର ଜୁଲ୍ ପର୍ ମିଟର କ୍ୟୁବ୍। ଏଇ କ୍ୱେଶ୍ଚନଟି ଆପଣଙ୍କର ସିକିମ୍ ପବ୍ଲିକ୍ ସର୍ଭିସ୍ କମିଶନ AEE 2017 ଆସିଥିଲା। ଏହାକୁ ମଧ୍ୟ ଭଲସେ ଦେଖିବେ। ସେଭଳି ଆପଣଙ୍କର ନେକ୍ସଟ କ୍ୱେଶ୍ଚନ ହେଉଛି, ଏ ଭେଲୋସିଟି ତ ଆପଣଙ୍କର 20 5 mm cube ଦେଇଛି ଏବଂ ଷ୍ଟ୍ରେସ୍ ଭ୍ୟାଲୁ ଆପଣଙ୍କର 10 newton per mm square ଦେଇଛି, ଇ ଭ୍ୟାଲୁ ଆପଣଙ୍କର 1 into 10 5 newton per mm square ଦେଇଛି। ତାହେଲେ ଆପଣଙ୍କର ରେଜିଲାନ୍ସ ଭ୍ୟାଲୁ କେତେ? ତ ଆପଣଙ୍କ ରେଜିଲାନ୍ସର ଯେଉଁ ଫର୍ମୁଲା ଅଛି, sigma square 2 EI into V। ତ ଡାଟା ସବୁ ପୁଟ୍ କଲେ ତାର ଆନ୍ସର୍ ଆସିବ ଆପଣଙ୍କର 100 ନ୍ୟୁଟନ୍ ପର୍ mm। ଏଇ କ୍ୱେଶ୍ଚନଟି ଆପଣଙ୍କର ତାମିଲନାଡ଼ୁ ପବ୍ଲିକ୍ ସର୍ଭିସ୍ AEE 2015 ଆସିଥିଲା। ୟାକୁ ମଧ୍ୟ ଭଲସେ ଚେକ୍ କରିବେ। ସେପଟେ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆପଣଙ୍କର ଟ୍ରାନ୍ସପୋର୍ଟେସନ୍ ଇଞ୍ଜିନିୟରିଂରୁ traffic control device and regulation. ତ ଆପଣ ଯେଉଁ ଟ୍ରାଫିକ୍ କଣ୍ଟ୍ରୋଲ ଡିଭାଇସ୍ କରିଥାଉ, ସେଥିପାଇଁ ଆପଣ କେତୋଟି ଡିଭାଇସ୍ ଆଉ ରେଗୁଲେସନ୍ ସେସନ୍ ଦେଖିବା। ତ ଆମେ ଜେନେରାଲି ତିନୋଟି ଦେଖିଥାଉ। ଗୋଟେ ହେଉଛି ଇଣ୍ଟରସେକ୍ସନ୍, ଗୋଟେ ହେଉଛି ଟ୍ରାଫିକ୍ ସିଗ୍ନାଲ, ଆଉ ଗୋଟେ ହେଉଛି ଆପଣଙ୍କ ଟ୍ରାଫିକ୍ ସିଗ୍ନାଲ। ଏହା ଭିତରେ ଆପଣଙ୍କୁ ଯେଉଁ ଆମର ଯେଉଁ କନଫ୍ଲିକ୍ଟ ପଏଣ୍ଟ ଆସିଥାଏ ଗ୍ରେଡ୍ ଇଣ୍ଟରସେକ୍ସନରେ, ତାହାର କ'ଣ କ'ଣ ଆସିଥାଏ, ଆସନ୍ତୁ ଦେଖିବା। ତ ପ୍ରଥମ ହେଉଛି ଆପଣଙ୍କର କ୍ରସିଂ। ଯଦି ଏଇଭଳିଆ ପରପେଣ୍ଡିକୁଲାର କ୍ରସିଂ ଆସିଥାଏ, ସେତେବେଳେ ଆମର କନଫ୍ଲିକ୍ଟ ଆସିଥାଏ। ନେକ୍ସଟ ହେଉଛି ଆପଣଙ୍କର ୱେଭିଂ, ନେକ୍ସଟ ହେଉଛି ଆପଣଙ୍କର ମର୍ଜିଂ, ନେକ୍ସଟ ହେଉଛି ଆପଣଙ୍କର ଡାଇଭର୍ଜିଂ। ତ ଏଇଭଳିଆ ଆମର କନଫ୍ଲିକ୍ଟ ପଏଣ୍ଟ ଜେନେରାଲି ଆମେ ଗ୍ରେଡ୍ ଇଣ୍ଟରସେକ୍ସନରେ ଦେଖିଥାଉ। ତ ଏଇ କ୍ୱେଶ୍ଚନକୁ ମଧ୍ୟ ଭଲସେ ଦେଖିବେ। ସେଭଳିଆ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆପଣଙ୍କର ଷ୍ଟ୍ରକ୍ଚରାଲ ଆନାଲିସିସ୍ରୁ ଫାଇଣ୍ଡ ଦ DS। ତ ଆପଣଙ୍କର ଦେଖନ୍ତୁ, ଏଇଟା ଗୋଟେ ଫ୍ରେମ୍ ଷ୍ଟ୍ରକ୍ଚରଟା ରହିଛି। ତ ଏଥିରେ ଆମେ DS calculation ଦେଖିବା, ଆସନ୍ତୁ କରିବା। ତ DSI value ଆପଣଙ୍କର କ'ଣ ହେବ? 3 into close loop minus additional condition of equilibrium. ତ ଏଥିରେ ଲୁପ୍ ତ କିଛି ନାହିଁ, ତ ଜିରୋ ରହିଲା। ଆପଣଙ୍କ ଦୁଇଟା କଣ୍ଡିସନ୍ ରହିଛି, ଦୁଇଟା ହିଞ୍ଜ ରହିଛି। ତ ଆପଣଙ୍କର DSI value -2 ଆସିଲା ଏବଂ DSE value ଆପଣଙ୍କର କେତେ ଆସିବ? ତ ଟୋଟାଲ୍ ଆପଣଙ୍କର 4 4 1 5 ରହୁଛି। ତ 5 ମାନେ ରିଆକ୍ସନ୍ ଫୋର୍ସ ମାଇନସ୍ 3 କଲେ ତ 2 ହେଲା। ଟୋଟାଲ୍ ଆପଣଙ୍କର DS value 0 ଆସିଲା। ତ ଆପଣମାନଙ୍କ ଯେଉଁ ମୁଁ କହିଲି ଏଇ formula, close loop formula, universal method formula ବା ଫର୍ମୁଲା ମେଥଡ଼ ୟୁଜ୍ କରିକି ଆପଣ ଯେଉଁଟା ବି ୟୁଜ୍ କରିବେ, ସେଇଟା ଆପଣଙ୍କ ବେନିଫିଟ୍ ଉପରେ ଡିପେଣ୍ଡ କରେ, ଯେଉଁ ଆପଣ ଯେଉଁଟାରେ ଷ୍ଟ୍ରଙ୍ଗ ଅଛନ୍ତି। ଏବଂ ଯେଉଁମାନେ ବି ପ୍ରଥମରୁ ପଞ୍ଚାୟତରାଜ top 10 question series ଦେଖିନାହାନ୍ତି, ସେମାନେ ପ୍ଲେଲିଷ୍ଟକୁ ଚେକ୍ କରନ୍ତୁ ଏବଂ ସବୁ କ୍ୱେଶ୍ଚନ୍ ଦେଖନ୍ତୁ। ତ ଆପଣଙ୍କ ଏକ୍ଜାମ୍ରେ ଅବଭିୟସଲି ବେନିଫିଟ୍ ହେବ, ଆପଣଙ୍କ ଏକ୍ଜାମ୍ କ୍ଲିୟର୍ ହେବାର ଚାନ୍ସ ବଢ଼ିଯିବ।
ଏବଂ ଏଇ କ୍ୱେଶ୍ଚନଟି ଆପଣଙ୍କର ଯେଉଁ ରହିଲା ଷ୍ଟ୍ରକ୍ଚର ଆନାଲିସିସ୍, ଆପଣଙ୍କର ଗୁଜୁରାଟ ପବ୍ଲିକ୍ ସର୍ଭିସ୍ କମିଶନ AEE 2018 ଆଉ ESC 2015 କ୍ୱେଶ୍ଚନଟି ଆସିଲା, ତ ଭଲସେ ଚେକ୍ କରନ୍ତୁ। ସେଭଳି ଆପଣଙ୍କର ନେକ୍ସଟ କ୍ୱେଶ୍ଚନ ହେଉଛି degree of static indeterminacy of a rigid joint space frame. ତ ରିଜିଡ୍ ଜଏଣ୍ଟ ଯେଉଁ ସ୍ପେସ୍ ଫ୍ରେମ୍ ଅଛି, ତାର ପାଇଁ ଆପଣଙ୍କର ଯେଉଁ ଫର୍ମୁଲା ନେଇଥାଉ ଷ୍ଟାଟିକ୍ ଇନଡିଟରମିନେସି କାଲକୁଲେସନ୍ କରିବା ପାଇଁ, ତା ଫର୍ମୁଲା ହେଉଛି 6M plus R minus 6J। ଆପଣଙ୍କର ଏଇ କ୍ୱେଶ୍ଚନଟି ହରିୟାଣା PSC ଏଇ 2018, ଆନ୍ଧ୍ରପ୍ରଦେଶ ପବ୍ଲିକ୍ ସର୍ଭିସ୍ AEE 2012, UPSC AEE 2008ରେ ଆସିଥିଲା ମଧ୍ୟ। ଏ ବି ବହୁତ ଇମ୍ପୋର୍ଟାଣ୍ଟ, ତ ଭଲସେ ଚେକ୍ କରିବେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆପଣଙ୍କର plane frame is statically determined if। ଆପଣଙ୍କ ଯେଉଁ ପ୍ଲେନ୍ ଫ୍ରେମ୍ ଅଛି, ତ ଆମେ ତାକୁ ଷ୍ଟାଟିକାଲି ଡିଟରମିନେଟ୍ କେତେବେଳେ କରିବା? ଯେତେବେଳେ ଆପଣଙ୍କର 3M plus R equal to 3J minus C ହେବ। ତ ଏମ୍ ହେଉଛି ଆପଣଙ୍କ ମେମ୍ବର, ଆର୍ ହେଉଛି ରିଆକ୍ସନ୍ ଫୋର୍ସ, ଜେ ହେଉଛି ଜଏଣ୍ଟ, ସି ହେଉଛି ଆପଣଙ୍କ କଣ୍ଡିସନ୍। ଆପଣଙ୍କର ଏକ୍ସଟ୍ରା କଣ୍ଡିସନର କିଛି ପ୍ରୋଭାଇଡ଼ କଲେ ହିଁ ଫିସ୍, ତ ସେଇ କେସ୍ରେ ଆସିଥାଏ। ତ ଏଇ କ୍ୱେଶ୍ଚନଟା ଆପଣଙ୍କର UPSC state AEE 2014ରେ ଆସିଥିଲା, ଏହାକୁ ମଧ୍ୟ ଇମ୍ପୋର୍ଟାଣ୍ଟ ଦେବେ। ସେଭଳିଆ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆପଣଙ୍କର କଂକ୍ରିଟ୍ ଷ୍ଟ୍ରକ୍ଚରରୁ ମିନିମମ୍ ଗ୍ରେଡ୍ ଅଫ୍ ପ୍ରିଟେନସନିଂ ପାଇଁ ଆମେ ଯେଉଁ ଏମ୍ ମିକ୍ସ କଂକ୍ରିଟ୍ ନେଇଥାଉ, ତା ଭ୍ୟାଲୁ ହେଉଛି ଆପଣଙ୍କର M40 ଏବଂ minimum grade of post tensioning ପାଇଁ ଆପଣଙ୍କର ଭ୍ୟାଲୁ ହେଉଛି M30। ଏଇ କ୍ୱେଶ୍ଚନଟି ଆପଣଙ୍କର ତାମିଲନାଡ଼ୁ ପବ୍ଲିକ୍ ସର୍ଭିସ୍ AEE 2017, Maharashtra PSC 2012ରେ ଆସିଥିଲା, ଏହାକୁ ମଧ୍ୟ ଭଲସେ ଦେଖିବେ। ସେଭଳିଆ ନେକ୍ସଟ କ୍ୱେଶ୍ଚନ ହେଉଛି in a design of prestressed concrete structure, which of the following limit state will be come under the limit state of serviceability? ଆମେ ଯେତେବେଳେ ଲିମିଟ୍ ଷ୍ଟେଟ୍ରେ ଡିଜାଇନ୍ ବା ପ୍ରୋସେସ୍ କରିଥାଉ, ସେତେବେଳେ ଆପଣ ଦୁଇଟା ଆସିଥାଏ, ଗୋଟେ ହେଉଛି ଲିମିଟ୍ ଷ୍ଟେଟ୍ ଅଫ୍ କୋଲାପ୍ସ ଆଉ ଲିମିଟ୍ ଷ୍ଟେଟ୍ ଅଫ୍ ସର୍ଭିସିବିଲିଟି। ତ କୋଲାପ୍ସରେ ଆମେ ବେଣ୍ଡିଂ, ସିୟର ଏଇସବୁ ଚେକ୍ କରିଥାଉ, କିନ୍ତୁ ଲିମିଟ୍ ଷ୍ଟେଟ୍ ଅଫ୍ ସର୍ଭିସିବିଲିଟିରେ ଆମେ ଡିଫ୍ଲେକ୍ସନ୍, କ୍ରାକିଂ, ଭାଇବ୍ରେସନ୍ ଏସବୁ ଚେକ୍ କରିଥାଉ। ଏଇ କ୍ୱେଶ୍ଚନଟି ଆପଣଙ୍କର OPSC AEE 2019, ESC 2016, 1998ରେ ଆସିଥିଲା। ତ ଏଇ କ୍ୱେଶ୍ଚନଟି ମଧ୍ୟ ଭଲସେ ଦେଖିବେ, କୋଲାପ୍ସ ଆଉ ସର୍ଭିସିବିଲିଟିର କ୍ୱେଶ୍ଚନ ମ୍ୟାକ୍ସିମମ୍ ଚାନ୍ସ କି ଆସିବାର ଥାଏ। ସେଭଳି ଆପଣଙ୍କର ନେକ୍ସଟ କ୍ୱେଶ୍ଚନ ହେଉଛି ଫ୍ଲୁଇଡ୍ ମେକାନିକ୍ସରୁ water hammer is a pipe. ତ ଯେଉଁ ୱାଟର ହାମର ଆପଣଙ୍କ ପାଇପ୍ରେ ଆସିଥାଏ, ତ କେଉଁ କେଉଁ କେସ୍ରେ ଆସିଥାଏ ଦେଖିବା। ତ there are three case of water hammer. ତ ୱାଟର ହାମର କାରଣ ଆପଣଙ୍କର ଥ୍ରୀଟି ଜେନେରାଲି କେସ୍ ହୋଇଥାଏ। ଗୋଟେ ହେଉଛି ଗ୍ରାଜୁଆଲି କ୍ଲୋଜର ଅଫ୍ ଭାଲ୍ଭ। ଯଦି ଆମେ ଗ୍ରାଜୁଆଲି କ୍ଲୋଜର କରିବା ପାଇପ୍କୁ, ତ ସେଇ କେସ୍ରେ ଆପଣଙ୍କର ୱାଟର ହାମର କେସ୍ ଆସିଥାଏ। ସେକେଣ୍ଡ ହେଉଛି ଆପଣଙ୍କର sudden closure of valve and pipe is rigid. ଯଦି ଆପଣଙ୍କ ପାଇପ୍ ରିଜିଡ୍ ଥିବ ଏବଂ ସାଡେନ୍ କ୍ଲୋଜର କରିବା, ତ ସେଇ କେସ୍ରେ ଭାଲ୍ଭରେ ତ ଆପଣଙ୍କର ୱାଟର ହାମର ହେବାର ଚାନ୍ସ ବଢ଼େ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆପଣଙ୍କର sudden closure of valve and pipe is elastic. ଯଦି ଆପଣଙ୍କର ଭାଲ୍ଭ ସାଡେନ୍ କ୍ଲୋଜର କରାହେଲା ଏବଂ ପାଇପ୍ ଆପଣ ଇଲାଷ୍ଟିକ୍ ନେଚରରେ ଥିବ, ସେ କେସ୍ରେ ମଧ୍ୟ ଆପଣଙ୍କର ୱାଟର ହାମର କ୍ରିଏଟ୍ ହେବାର ଦେଖିବାକୁ ପାଇଥାଉ ଆମେ। ଭାଲ୍ଭ ଯଦି ଆପଣଙ୍କର କ୍ଲୋଜର if gradually, if ଯଦି ଆପଣ T greater than equal to 2L by C ହେଲା, ତ ଆପଣଙ୍କର ଭାଲ୍ଭ ଗ୍ରାଜୁଆଲି ହେବ। ଯଦି ଆପଣଙ୍କର ଭାଲ୍ଭ କ୍ଲୋଜରଟା ସାଡେନ୍ ହୁଏ, ତ କେଉଁ କେସ୍ରେ ହେବ? ତ ଯଦି T thickness less than equal to 2L by C ହେଲା, ତ ସେଇ କେସ୍ରେ ଆପଣମାନଙ୍କର ଭାଲ୍ଭଟା ଆମର ସାଡେନ୍ କ୍ଲୋଜର ଅକର ହୋଇଥାଏ। ସେଭଳି ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ହେଉଛି ଷ୍ଟିଲ୍ ଷ୍ଟ୍ରକ୍ଚରରୁ ଇଣ୍ଡଷ୍ଟ୍ରିଆଲ ରୁଫ୍ ଟ୍ରସ୍। ତ ଆପଣଙ୍କର ଯେଉଁ ଇଣ୍ଡଷ୍ଟ୍ରିଆଲ ରୁଫ୍ ଟ୍ରସ୍ରେ ଦେଖନ୍ତୁ, ତ structural design work the which earthquake force will be calculated in accordance with the following code. ତ ଆମେ IS ମାନେ ଆର୍ଥକ୍ୱେକ୍ ପାଇଁ ଯେଉଁ IS code use କରିଥାଉ, ତା ଆପଣଙ୍କର IS code ହେଉଛି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ 1893। ଏଇ କ୍ୱେଶ୍ଚନଟି ଆପଣଙ୍କର GPSC AEE 2016ରେ ଆସିଥିଲା। ସେଭଳି ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ହେଉଛି ଦେଖନ୍ତୁ, ଆପଣଙ୍କର ଯେଉଁ VZ ନେଇଥାଉ ଆମେ, ଯେଉଁମାନେ ୱିଣ୍ଡ ଫୋର୍ସ କାଲକୁଲେସନ୍ କରିଥାଉ, ସେଥିରେ ଆପଣଙ୍କର VB into K1, K2, K3 ରହିଥାଏ। ତ ଆପଣଙ୍କ ଯେଉଁ K1, K2, K3, 4 ରହୁଛି, ଏଇ ଚାରୋଟି ଯେଉଁ ଫ୍ୟାକ୍ଟର ଆପଣଙ୍କ ୟୁଜ୍ କରୁଥାଉ ଆମେ, ଏଥିରୁ ଗୋଟେ କ୍ୱେଶ୍ଚନ୍ ଡେଫିନେଟଲି ଆସେ। 90% ଏହାର କ୍ୱେଶ୍ଚନ୍ ଆସେ ହିଁ ଆସେ। ସେ ପଚାରେ K1 ମାନେ K1 value ହେଉଛି ଆପଣଙ୍କର ପ୍ରୋବାବିଲିଟି ଫ୍ୟାକ୍ଟର, K2 ହେଉଛି ଆପଣଙ୍କ terrain roughness height and factor, K3 ହେଉଛି ଆପଣଙ୍କ ଟପୋଗ୍ରାଫି ଫ୍ୟାକ୍ଟର, K4 ହେଉଛି ଆପଣଙ୍କ ଇମ୍ପୋର୍ଟାନ୍ସ ଫ୍ୟାକ୍ଟର। ଏଇ କ୍ୱେଶ୍ଚନଟା ଆପଣଙ୍କର GPSC AEE 2018 ଆସିଥିଲା। ଏଇ କ୍ୱେଶ୍ଚନ୍ ୟାର ମ୍ୟାକ୍ସିମମ୍ ଚାନ୍ସ କ୍ୱେଶ୍ଚନ୍ ଆସିବାର ଅଛି, ତ ଭଲସେ ଚେକ୍ କରିବେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆପଣମାନଙ୍କର IS 893 part 1 2000, the zone factor for seismic zone 3 is equal to। ଆପଣଙ୍କର ଯେଉଁ IS 1893ରେ ଆମେ ପାର୍ଟ 1ରେ ଦେଖୁ ଯେଉଁ ଜୋନ୍ ଫ୍ୟାକ୍ଟର ଅଛି, ସେଥିରେ ଆମେ ଯେଉଁ ସେସ୍ମିକ୍ ଜୋନ୍କୁ ନେଇଛି ପାର୍ଟ 3, ସେଇଥିରେ ଆପଣଙ୍କର ତା ଭ୍ୟାଲୁ କେତେ, ସେଇ ଫ୍ୟାକ୍ଟର ଭ୍ୟାଲୁ କେତେ? ତା ଭ୍ୟାଲୁ ଫ୍ୟାକ୍ଟର ହେଉଛି ଆପଣଙ୍କ 0.16। ଆପଣଙ୍କର ଏଇ କ୍ୱେଶ୍ଚନଟା ଦେଖନ୍ତୁ, GPSC ଏଇ 2018 ଆସିଥିଲା। ତ ଆପଣ ଦେଖନ୍ତୁ, ଏଇଭଳିଆ କ୍ୱେଶ୍ଚନ୍ ବି ଏକ୍ଜାମ୍ରେ ଆସିଛି, ତ ଆପଣମାନେ ସତର୍କ ହୋଇଯାଆନ୍ତୁ, ଏଇଭଳିଆ କ୍ୱେଶ୍ଚନ୍କୁ ଇଗ୍ନୋର କରନ୍ତୁନି, ଦେଖନ୍ତୁ ଭଲସେ, ତ ଆପଣଙ୍କୁ ମାର୍କ ମିଳିପାରିବ। ସେଇଭଳିଆ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ହେଉଛି ଜିଓଟେକ୍ନିକାଲ ଇଞ୍ଜିନିୟରିଂରୁ ଭର୍ଟିକାଲ ଷ୍ଟ୍ରେସ୍ ଆନାଲାଇଜ୍ ବାଇ। ତ ଆପଣଙ୍କ ଯେଉଁ ଭର୍ଟିକାଲ ଷ୍ଟ୍ରେସ୍ ଅଛି, ଆମେ ଜିଓଟେକ୍ନିକାଲ ଇଞ୍ଜିନିୟରିଂ ଦୁଇ ପ୍ରକାରରେ ଦେଖିଥାଉ। ଗୋଟେ ହେଉଛି ବସନେସ୍ ଥିଓରି ଆଉ ଗୋଟେ ହେଉଛି ଆପଣଙ୍କର ୱେଷ୍ଟରଗାର୍ଡ ଥିଓରି। ତ ଆସନ୍ତୁ ଦେଖିବା ଆପଣଙ୍କର ବସନେକ୍ସ ଥିଓରିର ଯେଉଁ ଫର୍ମୁଲା ଅଛି ତା କ'ଣ। ତ ବସନେକ୍ସ ଯେଉଁ ଫର୍ମୁଲା ଅଛି ଆପଣଙ୍କର ଭର୍ଟିକାଲ ଷ୍ଟ୍ରେସ୍ ପାଇଁ, ତା equal to sigma Z equal to KB into Q by Z square. ଆପଣଙ୍କ ଏଇଠି ଯେଉଁ KB ହେଉଛି, ସେଟାକୁ ଆମେ ବସନେସ୍ ଇକ୍ୱେସନ୍ ଫ୍ୟାକ୍ଟର କହିଥାଉ। ତ ୟାର ଭ୍ୟାଲୁ ଆପଣଙ୍କର 3 by 2 pi 1 by 1 plus R by ଜେଡ୍ର square to the power 5 by 2। ଯେଉଁ ଆପଣଙ୍କର ଯେଉଁ KB value ମାଗିଛି, ଏଇ KB value ଏକ୍ଜାମ୍ରେ ଆସେ କି ବସନେସ୍ ଆଉ ୱେଷ୍ଟରଗାର୍ଡ ପାଇଁ ଅଲଗା କ'ଣ? ତ KB ଭଲସେ ଦେଖିବେ, କେବିର ଫର୍ମୁଲା ମାଗିଥାଏ କ୍ୱେଶ୍ଚନରେ। ସେଇଭଳି ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ହେଉଛି, ନେକ୍ସଟ ଦେଖନ୍ତୁ ଆପଣମାନଙ୍କର ୱେଷ୍ଟରଗାର୍ଡ ଥିଓରି। ୱେଷ୍ଟରଗାର୍ଡ ଥିଓରିଙ୍କର ଯେଉଁ ଫର୍ମୁଲା ଆପଣଙ୍କର ଷ୍ଟ୍ରେସ୍ ଫର୍ମୁଲା ଅଛି ଭର୍ଟିକାଲ ପାଇଁ, ତା ଫର୍ମୁଲା ଅଛି sigma z equal to K W plus Q by z square। ତ କେ ଡବ୍ଲ୍ୟୁର ଫର୍ମୁଲା ହେଉଛି ଆପଣଙ୍କର 1 by pi into 1 by 1 plus 2 into R by ଜେଡ଼୍ର whole square to the power 3 by 2। ତ ଯେଉଁ କେ ବି ଆଉ କେ ଡବ୍ଲ୍ୟୁର ଫର୍ମୁଲା ଆପଣ ମାଷ୍ଟ ରିମେମ୍ବର କରନ୍ତୁ, ଏଇଟା ଏକ୍ଜାମ୍ରେ ଆସେ ଏବଂ ଡାଇରେକ୍ଟ ଫର୍ମୁଲା ପଚାରିବ। ତ କନଫ୍ୟୁଜନ୍ ବହୁତ ଅଛି, ତ ଏଟାକୁ ଭଲସେ ଦେଖନ୍ତୁ। ସେଭଳିଆ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆପଣଙ୍କର ସର୍ଭେରୁ ଡେଫିନେସନ୍। ଆମେ ଯେଉଁ ଏରିଆଲ ଫଟୋଗ୍ରାମେଟ୍ରି କରିଥାଉ, ସେଥିରେ କିଛି ଇମ୍ପୋର୍ଟାଣ୍ଟ ଟର୍ମ ଯେଉଁଟା ଆପଣଙ୍କର ଏକ୍ଜାମ୍ର ଡେଫିନେସନ୍ ମାଗିଥାଏ ଡାଇରେକ୍ଟ ବା ମ୍ୟାଚ୍ ଫଲୋଇଂ କହିଥାଏ, ସେଇ କେସ୍ରେ ଆପଣଙ୍କର ଏଇ ଚାରୋଟି ଆପଣଙ୍କୁ ଜାଣିବା ଆବଶ୍ୟକ। ଗୋଟେ ହେଉଛି ଆପଣଙ୍କର ଫୋକାଲ୍ ଲେନ୍ଥ। ଫୋକାଲ୍ ଲେନ୍ଥ ହେଉଛି ଆପଣଙ୍କର distance from front nodal point of lens to the plane of photography। ତ ୟାକୁ ଆମେ ଫୋକାଲ୍ ଲେନ୍ଥ କହିଥାଉ। ସେଭଳି ଆପଣଙ୍କର ହେଉଛି ପ୍ରିନ୍ସିପାଲ୍ ପଏଣ୍ଟ। ପ୍ରିନ୍ସିପାଲ୍ ପଏଣ୍ଟ ହେଉଛି ଆପଣଙ୍କର point where perpendicular draw from the front nodal point strikes the photograph। ତ ଆପଣଙ୍କର ଫ୍ରଣ୍ଟ ନାଡାଲ ପଏଣ୍ଟରୁ ଫଟୋଗ୍ରାଫକୁ ଯେଉଁ ଡିଷ୍ଟାନ୍ସଟା, ମାନେ ଲାଇନ୍ଟା ରହିଛି, ତାକୁ ଆମେ ପ୍ରିନ୍ସିପାଲ ପଏଣ୍ଟ କହିଥାଉ। ସେଭଳିଆ ହେଉଛି ଆପଣଙ୍କର ନେକ୍ସଟ ହେଉଛି ଆପଣଙ୍କର ନାଦିର ପଏଣ୍ଟ। ନାଦିର ପଏଣ୍ଟ ହେଉଛି ଆପଣଙ୍କର, nadir point is a point where plumb line intersect photograph। ଆପଣ ଯେଉଁ ଫଟୋକୁ ଇଣ୍ଟରସେକ୍ଟ କରିଥାଏ କ୍ରସ୍ ସେକ୍ସନରେ, ତ ତାକୁ ଆମେ ନାଦିର ପଏଣ୍ଟ ବୋଲି କନସିଡର କରିଥାଉ। ନେକ୍ସଟ ହେଉଛି ଆପଣଙ୍କ ଗ୍ରାଉଣ୍ଡ ନାଦିର ପଏଣ୍ଟ। ତ point on the ground vertically beneath the exposure station। ତ ଆପଣଙ୍କର ଫଟୋ ଅବଜେକ୍ଟରୁ ଗ୍ରାଉଣ୍ଡ ଷ୍ଟେସନର ଗୋଟେ ଲାଇନ୍ ଆସିଥାଏ, ତାକୁ ହିଁ ଆମେ ଗ୍ରାଉଣ୍ଡ ନାଦିର ପଏଣ୍ଟ ଭାବରେ କନସିଡର କରିଥାଉ। ତ ଆପଣଙ୍କର ଆଜିର ଟପ୍ 10 କ୍ୱେଶ୍ଚନ୍ ସିରିଜ୍ ପଞ୍ଚାୟତରାଜ ଏ ଡବଲ୍ ଏଠି ସମାପ୍ତ କରୁଛି। ଆଶା କରୁଛି ଆଜିର ଲେକ୍ଚର ଆପଣମାନଙ୍କୁ କିଛି ଫାଇଦା ପାଇଥିବ ଏବଂ କିଛି ଜ୍ଞାନ ଆହରଣ କରିଥିବେ। ଏବଂ ଚ୍ୟାନେଲକୁ ସେୟାର କରନ୍ତୁ, ତ ଅଧିକରୁ ଅଧିକ ଲୋକ ମୋ ଚ୍ୟାନେଲରେ ଆସିପାରିବେ ଏବଂ ଜ୍ଞାନ ଆହରଣ କରିପାରିବେ। ଏବଂ ଯେଉଁମାନେ ବି ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ସେମାନେ ମୋ ଚ୍ୟାନେଲ ଜବ୍ କାନାସାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଏଇଭଳିଆ ସେମାନେ ଡେଲି ଜବ୍ ଲେକ୍ଚରର, ପଞ୍ଚାୟତ ଡବଲ୍ୟୁର ଲେକ୍ଚର ପାଇପାରିବେ ଏବଂ କିଛି ଜ୍ଞାନ ଆହରଣ କରିପାରିବେ। ଏବଂ ଆପଣମାନେ ପ୍ଲେଲିଷ୍ଟ ଡେ ୱାନ୍ରୁ ଦେଖନ୍ତୁ ଆପଣଙ୍କର ପଞ୍ଚାୟତରାଜ ଟପ୍ 10 କ୍ୱେଶ୍ଚନ୍ ସିରିଜ୍ର, ତ ଆପଣଙ୍କୁ ପୁରା ଫୁଲ୍ ନଲେଜ୍ ମିଳିପାରିବ। ଡେଫିନେଟଲି ଆପଣଙ୍କର ଏକ୍ଜାମ୍ରେ ହେଲ୍ପ କରିବ। ଧନ୍ୟବାଦ, ଜୟ ହିନ୍ଦ।